ଅଜ୍ଞାନ ରୂପକ ଅନ୍ଧାରୀ ମୂଲକରୁ ଯେ ଆମକୁ ଆଲୋକର ସନ୍ଧାନ ଦିଅନ୍ତି, ସେ ଗୁରୁ, ଯାହାଙ୍କ ପଦାଙ୍କ ଅନୁସରଣ କରି ମାନବ ସୁମାନବରେ ପରିଣତ ହୁଏ। ଆଉ ଗୁରୁଙ୍କର ନିନ୍ଦା କଲେ ନର୍କଗାମୀ ହେବାକୁ ପଡ଼େ। ଅସୀମ ଗୁରୁଭକ୍ତିର ପ୍ରଭାବ ଫଳରେ ମନୁଷ୍ୟ ଗୁଳ୍ମଚାରରୁ ମହାଦ୍ରୁମ ରୂପକ ଅଗାଧ ପାଣ୍ଡିତ୍ୟ ହାସଲ କରିଥାଏ, ବହୁ ଜ୍ଞାନ ଓ ଗୁଣର ଅଧିକାରୀ ହୋଇଥାଏ। ଅସୀମ ଗୁରୁଭକ୍ତି ଫଳରେ ମଧ୍ୟ ମନୁଷ୍ୟର ହୃଦୟ ସ୍ୱଚ୍ଛ ଏବଂ ନିଷ୍ପାପ ହୋଇଥାଏ। ତେବେ ଚାଲନ୍ତୁ ନା ଏଇଭଳି ଏକ ଗପଟି ଶୁଣିବା। ଗପଟିର ନାୟିକା ହେଉଛି ମେଘା। ମେଘା କିପରି ତାର ଅସୀମ ଗୁରୁଭକ୍ତି ବଳରେ ଆଗକୁ ଯାଉଛି ଏବଂ ନିଜର ଅଧବ୍ୟବସାୟକୁ ପାଥେୟ କରି ସେ କିପରି ସମାଜରେ ସୁନାଗରିକ ରୂପରେ ପ୍ରତିଷ୍ଠିତ ହେଉଛି, ତଥାପି ସେ ପ୍ରତିଷ୍ଠିତ ହେଲା ପରେ ସେ କିପରି ଭାବରେ ସେ ତାର ଅସୀମ ଗୁରୁଭକ୍ତିକୁ ତାର ମନ ମଧ୍ୟରେ ହୃଦୟ କନ୍ଦରରେ ପୂଜା କରୁଛି। ତେବେ ଚାଲନ୍ତୁ ସେଇଭଳି ଏକ ଗପଟି ଶୁଣିବା, ଯାହାର ଶୀର୍ଷକ ରହିଛି ଗୁରୁଭକ୍ତି। ପିଲାଟି ଦିନରୁ ମେଘା ବହୁତ ସ୍ୱଳ୍ପଭାଷୀ ଓ ଲାଜକୁଳି ପ୍ରକୃତିର ଝିଅ, କିନ୍ତୁ ପାଠପଢ଼ାରେ ସବୁଠୁ ଆଗୁଆ। ସେଇଥିପାଇଁ ତ ପ୍ରାଇମେରୀ ସ୍କୁଲଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ସେ ସବୁ ଗୁରୁଜୀ ଓ ଗୁରୁମାଙ୍କର ପ୍ରିୟ ଛାତ୍ରୀ। ଏହା ଭିତରେ ଅନେକ ବର୍ଷ ବିତିଯାଇଛି। ମେଘା ଏବେ ନିଜେ ହାଇସ୍କୁଲର ଶିକ୍ଷୟିତ୍ରୀ। ମେଘା ଶିକ୍ଷକତା କରିବାର 5 ବର୍ଷ ବିତିଗଲାଣି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗୁରୁ ଦିବସରେ ତାର ହୃଦୟ ଭାବବିହ୍ୱଳିତ ହୋଇଉଠୁଛି। ତାକୁ ପୂଜା ଅର୍ଘ୍ୟ ଦେଉଥିବା ତା କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେ ତା ନିଜକୁ ଖୋଜୁଛି। ଦିନ ଥିଲା ସେ ବି ସେମାନଙ୍କ ବୟସର ଥିଲା। କଅଁଳ ମନ, ଅଳପ କଥା ସାଙ୍ଗକୁ ଲାଜକୁଳି ଲତା ପରି ତାର ସ୍ୱଭାବ ସମସ୍ତଙ୍କୁ ଆକର୍ଷିତ କରୁଥିଲା। ଏଥିସହିତ ଆହୁରି ଶ୍ରଦ୍ଧାସ୍ପଦ କରୁଥିଲା ତାର ପ୍ରଚଣ୍ଡ ଧୀଶକ୍ତି। ସ୍କୁଲର ସବୁ ସାର୍ ଏବଂ ଦିଦିଙ୍କର ପ୍ରିୟ ଛାତ୍ରୀ ଆଉ ସଭିଙ୍କର ଆଦରଣୀୟା ମେଘା। ଏଭଳି ସୌଭାଗ୍ୟ କେତେଜଣଙ୍କ ଭାଗ୍ୟରେ ଜୁଟେ କୁହନ୍ତୁ ତ? ମାତ୍ର ଯେଉଁଠି ସୌଭାଗ୍ୟ ଥାଏ, ସେଇଠି ଦୁର୍ଭାଗ୍ୟ ମଧ୍ୟ ଥାଏ। ସୁଖ ଦୁଃଖ ଭଲମନ୍ଦ ପରି ଚକ୍ରାୟିତ ହେଉଥାଏ ପ୍ରକୃତିର ନିୟମାନୁସାରେ। ମେଘାର ଦୁର୍ଭାଗ୍ୟ ଥିଲା ସେ ମଧ୍ୟବିତ୍ତ ପରିବାରରେ ଜନ୍ମ। ବହୁ ସଂଗ୍ରାମ କରି ସେ ପାଠ ପଢ଼ିଛି, ସେଇଥିପାଇଁ ତ ସେ ସବୁ ପରୀକ୍ଷାରେ ପ୍ରଥମ। ପିଲାମାନଙ୍କର ବାପା ମା ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବାଧ୍ୟ କରୁଥିଲା ବେଳେ ମେଘାର ବାପା ମା କେବେ ତାକୁ ବାଧ୍ୟ କରିନାହାନ୍ତି ପାଠ ପଢ଼ିବା ପାଇଁ କି ଆଉ କିଛି କାର୍ଯ୍ୟ କରିବା ପାଇଁ। କିନ୍ତୁ ମେଘା ତାର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଠିକ୍ ଭାବରେ ବୁଝେ। ଯେହେତୁ ସେ ଜଣେ ମଧ୍ୟବିତ୍ତ ପରିବାରର ଝିଅ, ତାର ପାଠପଢ଼ାରେ ସେ ତାର କେବେ ହେଲେ ଅବହେଳା କରେନା କି ଘର କାମରେ ମଧ୍ୟ ସେ ସବୁ ସାହାଯ୍ୟ ସହଯୋଗ କରିଥାଏ। ସବୁ ପରୀକ୍ଷାରେ କଷ୍ଟ କରି ପଢ଼ି ସେ ପ୍ରଥମ ହୁଏ। ଆଉ ଏଥିପାଇଁ ତା ସାଙ୍ଗସାଥିମାନେ ତାକୁ ସାଙ୍ଗ ଭାବନ୍ତିନି, କ'ଣ ଭାବନ୍ତି ଜାଣିଛନ୍ତି? ପ୍ରତିଦ୍ୱନ୍ଦ୍ୱୀ। କଥା ହୁଅନ୍ତିନି ତ ଆଡ଼ୁଛାଡ଼ୁ ଗପନ୍ତି, ମଜାକ ଉଡ଼ାନ୍ତି। ମେଘା ସେସବୁ ଶୁଣେ, ନୀରବରେ କାନ୍ଦେ। ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ କୁହେ, ହୁଏତ ମୋର କିଛି ଦୋଷ ରହିଛି, ସେମାନେ ମୋତେ ଭଲ ନ ପାଇଲେ ନାହିଁ, କିନ୍ତୁ ପ୍ରଭୁ ମୁଁ ଯେମିତି ସେମାନଙ୍କୁ ଖରାପ ନ ଭାବେ, ମୋତେ ଶକ୍ତି ଦିଅ ପ୍ରଭୁ। ମେଘାର ଏହି ନିସଙ୍ଗତାପଣକୁ ଉଚ୍ଚ ବିଦ୍ୟାଳୟର ସତ୍ର ସାର୍ ହୃଦବୋଧ କରନ୍ତି। ଥରେ ମେଘାକୁ ଅଫିସ୍ ରୁମ୍କୁ ଡାକି ପଚାରିଲେ, ମା, ତୁ ତ ଭଲ ପାଠ ପଢ଼ୁଛୁ, ଫାଷ୍ଟ ବି ହେଉଛୁ ଆଉ ଆଗକୁ ବି ହବୁ, ଚାକିରି କରିବୁ, ବାପା ମାଆଙ୍କର ନାଁ ରଖିବୁ, ତୋର ପରିସ୍ଥିତି ଏବଂ ପରିବେଶ ବଦଳାଇ ଦେବୁ, ହେଲେ ତୁ କ'ଣ କରୁଛୁ ମା? ମେଘା ନୀରବ କଣ୍ଠରେ ରହି ଧୀର କଣ୍ଠରେ କହିଲା, ଆଜ୍ଞା। କିନ୍ତୁ ମା, ତୁ ଜାଣିନୁ, ତୁ କୌଣସି ବି କାମ କର, ଯଦି ତୁ ସେ କାମକୁ ଭଲ ମନରେ ଉତ୍ସାହିତ ହୋଇ ନ କରିନଥିବୁ ନା, ସେ କାମ ଯେତେ ସଫଳ ହେଲେ ମଧ୍ୟ ତୋତେ କେବେ ମାନସିକ ସ୍ତରରେ ଶାନ୍ତି ଦେଇପାରିବନି। ଆରେ, ତୁ ସେଇ ସାଙ୍ଗମାନଙ୍କ ପାଇଁ ମନ ଦୁଃଖ କରୁଛୁ ନା? ସାର୍, ଆପଣ କେମିତି? ମୁଁ ସବୁ ଜାଣେ। ଟେଷ୍ଟ ପରୀକ୍ଷାରେ ବନ୍ଧୁତ୍ୱର ମହତ୍ତ୍ୱରେ ତୁ ଯାହା ଲେଖିଥିଲୁ, ତାକୁ ପଢ଼ି ମୋ ଆଖିରେ ବି ଲୁହ ଆସିଗଲା। ସେତେବେଳଠୁ ହେଡ଼୍ ସାର୍ ଓ ଅନ୍ୟ ଶିକ୍ଷକମାନେ ମଧ୍ୟ ଭାବପ୍ରବଣ ହୋଇ ଉଠିଲେଣି।
ଆରେ ବୋକି, ତୋ ଜୀବନର ପ୍ରକୃତ ସାଙ୍ଗ ହେଉଛି ବିଦ୍ୟା। ତୁ କାହିଁ ସେମିତି ଭାବୁଛୁ ତୋର କେହି ସାଙ୍ଗ ନାହାନ୍ତି ବୋଲି? ଏହାପରେ ରାମ ସାର୍ କହିଲେ, ଆରେ ମା, ତୁ କ'ଣ ଭୁଲି ଯାଇଛୁ? ସାହିତ୍ୟରେ 100ରୁ 95 ରଖୁଥିବା ଝିଅ ଯଦି ଏମିତି କଥା ଭାବିକି ମନ ଦୁଃଖ କରିବ, ତାଠାରୁ ଆଉ ଦୁଃଖ କଥା କ'ଣ ଥାଇପାରେ? ତୁ କ'ଣ ଏଇ ଉକ୍ତିକୁ ଭୁଲି ଯାଇଛୁ ମା, ଯେ ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ତ ସବୁରି ଧନ, ନ ବୁଝି ଏହାକୁ ଅବୁଝା ହୁଏ ଯେ ମୂର୍ଖ ହୁଏ ସେ ଜାଣ। ସେ ବିଦ୍ୟା ତ ତୋ ମହାମିତ, ଆଉ ପୁଣି କୋଉ ମିତକୁ ଖୋଜୁଛୁ ମା? ନା ସାର୍, ଜମା ଭୁଲିନି, ଧୀର କଣ୍ଠରେ କହିଲା ମେଘା। ଆରେ ମା, ଯାର ମନ ସଫା, ସବୁ କ୍ଷେତ୍ରରେ ତା ଜୟ ସୁନିଶ୍ଚିତ। ଏଇ କଥା କହି ମେଘାର ମୁଣ୍ଡ ଉପରେ ହାତ ଥୋଇଦେଲେ। ସେଇଦିନଠାରୁ ମେଘା ମନରେ ସକାରାତ୍ମକତା ବୃଦ୍ଧି ପାଇଲା। ଯିଏ ଯାହା କହିଲା ସବୁ ଶୁଣି ତାକୁ ସେ ସକାରାତ୍ମକତା ଦିଗରେ ନେଲା। ଅଳ୍ପ କେତେ ଦିନ ପରେ ଦଶମ ପରୀକ୍ଷା ହେଲା। ମେଘା ପୁଣି ବିଦ୍ୟାଳୟ ଟପର ହୋଇ ସମସ୍ତଙ୍କ ଧ୍ୟାନ ଆକର୍ଷଣ କଲା। ଏହାପରେ +2 ଆଉ +3 ଏବଂ ବି.ଏଡ଼୍ ପରୀକ୍ଷାରେ ମଧ୍ୟ ସଫଳତା ପାଇଲା। ସବୁବେଳେ ତା ମନରେ ଅସୀମ ଗୁରୁଭକ୍ତି ଥାଏ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସେ ପ୍ରଥମେ ତାର ଗୁରୁଦେବ ଏବଂ ଗୁରୁମାଙ୍କୁ ପ୍ରଣାମ କରି ତାପରେ ସେ କାର୍ଯ୍ୟ ଆରମ୍ଭ କରେ। ସେ ଆଜି ସେ ଗୁରୁମାନଙ୍କର ଆଶୀର୍ବାଦ ପାଇଁ ଜୀବନର ଅସଲ ଶିକ୍ଷା ପାଇଥିଲା କି ପରିସ୍ଥିତି ଯାହା ବି ହେଉନା କାହିଁକି, ଯେମିତି ବି ହେଉନା କାହିଁକି, ଆମେ ସେ ପରିସ୍ଥିତିରେ ହାର ନ ମାନି ଆମର ପଜିଟିଭ୍ ଏନର୍ଜି ଦ୍ୱାରା ତା'ର ସମାଧାନ କରିବା। ମନକୁ ଭାରାକ୍ରାନ୍ତ ନ କରି ହସ ହସ ମୁଖରେ ସମସ୍ୟାର ସମାଧାନ କରିବା। ପାଠପଢ଼ାର ପ୍ରତ୍ୟେକ ସୋପାନରେ ମେଘାର ତ ବହୁତ ଛୋଟ ବଡ଼ ଅନେକ ସମସ୍ୟା ଆସିଛି, କିନ୍ତୁ ସେ ହସ ହସ ମୁଖରେ ସବୁ ସମସ୍ୟାର ସମାଧାନ କରିଚାଲିଛି ଏବଂ ଗୁରୁଜନ ମାନଙ୍କର କଥା ମାନି ଆସିଛି। ଆଜି ତାର ସେଇ ଗୁରୁଭକ୍ତି ଏବଂ କଠିନ ଅଧ୍ୟବସାୟ ଫଳରେ ସେ ଆଜି ଉଚ୍ଚଶିକ୍ଷିତା, ହାଇସ୍କୁଲର ଶିକ୍ଷୟିତ୍ରୀ। କାହା ପାଇଁ ନା ସେଇ ଗୁରୁଦେବମାନଙ୍କର ଅଜସ୍ର ଆଶୀର୍ବାଦ ପାଇଁ ଆଉ ତାର ଅସୀମ ଗୁରୁଭକ୍ତି ପାଇଁ। ଏକଥା ସବୁ ଭାବୁ ଭାବୁ ମେଘା ଆଖିରୁ ଲୁହ ଧାର ଧାର ହୋଇ ବହିଯାଇଛି। ସେ ସବୁ ଗୁରୁମାନଙ୍କର ଏବଂ ଗୁରୁମାମାନଙ୍କ ପାଇଁ ଗୁରୁଦକ୍ଷିଣା ହୁଏ। ହଠାତ୍ ତେଜସ୍ୱୀ ଦିଦିଙ୍କ ଡାକରେ ମେଘାର ଭାବନା ରାଜ୍ୟରୁ ହଟିଛି। ଆରେ ମେଘା, ହେଡ୍ ସାର୍ ଆସିଲେଣି, ଆସ ଯିବା, ଗୁରୁ ଦିବସ ପାଳନ ହେବ। ମେଘା ତା ଭାବନା ରାଜ୍ୟରୁ ହଟିଯାଇଛି। କ'ଣ କହିଲ ଦିଦି? ହଁ, ହଉ ଚାଲନ୍ତୁ ଦିଦି। ମେଘା ମଞ୍ଚକୁ ଯିବା ପୂର୍ବରୁ ନୀରବରେ ସେ ସବୁ ଗୁରୁମାନଙ୍କୁ ଆଶିଷ ମାଗିଛି କି ଯେମିତି ତୁମମାନଙ୍କ ପରି କାହା ଭାବନାରେ ମୁଁ ଅର୍ଘ୍ୟ ଓ ପୂଜା ପାଇବି ଆଉ ଜୀବନର ମୂଲ୍ୟବୋଧ ଶିକ୍ଷାକୁ ବିତରଣ କରିବି। ମୋତେ ସହାୟ ହୁଅନ୍ତୁ ଗୁରୁଦେବ, ମୋତେ ଏତିକି ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣମାନେ ଦେଖିଲେ ତ କେମିତି ଅସୀମ ଗୁରୁଭକ୍ତି ବଳରେ ଗୁରୁଙ୍କର କଥା ସବୁ ମାନିକି, ଗୁରୁମାଙ୍କର କଥା ମାନିକି ମେଘା ତା ଜୀବନରେ କେତେ ଆଗକୁ ଗଲା, ନିଜେ ସେଇ ତାଙ୍କ ସ୍ଥାନରେ ପ୍ରତିଷ୍ଠିତ ହୋଇପାରିଲା ଏବଂ ଆଜି ସେ ବି ତାଙ୍କ ପଦାଙ୍କ ଅନୁସରଣ କରି ସବୁ କୁନି କୁନି ଛାତ୍ରମାନଙ୍କୁ ଗଢ଼ୁଛି, ସେମାନଙ୍କର ଭବିଷ୍ୟତକୁ ସେ ଆଗକୁ ନେଉଛି। ତାଠାରୁ ଆଉ ବଡ଼ ଉପହାର କ'ଣ ବା ଥାଇପାରେ? ଏହା ହେଉଛି ଭକ୍ତିର ଫଳ, ଫଳ ନୁହେଁ ତ ପୁଣ୍ୟ ଫଳ। ଆମେ ସମସ୍ତେ ଏ ଗପଟିରୁ ଅସୀମ ଗୁରୁଭକ୍ତି ଶିଖିବା ଉଚିତ। ଜୀବନର କୌଣସି ବି ପରିସ୍ଥିତିରେ ଆମେ କେବେ ବି ଗୁରୁଜନମାନଙ୍କର ନିନ୍ଦା କରିବାନି। ସେମାନଙ୍କର ପ୍ରତ୍ୟେକ କଥାରେ କିଛି ନା କିଛି ମହତ୍ ଉଦ୍ଦେଶ୍ୟ ଲୁଚି ରହିଥାଏ। ଆମେ ସେସବୁକୁ ମାନିବା ଏବଂ ଜୀବନ ପଥରେ ଆଗକୁ ବଢ଼ିବା। ବାସ୍, ଏତିକିରେ ଗଳ୍ପଟି ଶେଷ ହୋଇଛି। ଧନ୍ୟବାଦ। ସହ ମୁଁ ଅର୍ଚ୍ଚନା।